1999 ମସିହାରେ ଗୋଟେ 14 ବର୍ଷର ଝିଅ ହଂକଂ ପୋଲିସ ଷ୍ଟେସନକୁ ଆସି କ୍ଲେମ୍ କଲା କି ତା ପଛରେ ଗୋଟିଏ ଆତ୍ମା ପଡ଼ିଛି, ଯାହାକୁ ଇଲେକ୍ଟ୍ରିକ୍ ୱାୟାରରେ ବାନ୍ଧି 30 ଦିନ ଯାଏ ଟର୍ଚର୍ କରାଯାଇଥିଲା। ହେଲେ ସେଇ ଝିଅକୁ ଏ ଆତ୍ମା କାହିଁକି ଦେଖାଯାଉଥିଲା, ତାହା ଆମେ ଆଗକୁ ଜାଣିବା। ସେ ଝିଅ କହିବା ଅନୁଯାୟୀ, ପୋଲିସ ଇନଭେଷ୍ଟିଗେସନ୍ କଲାବେଳେ ଓଭରସାଇଜ୍ କିଟି ଡଲ୍ରୁ ସେହି ଯୁବତୀର ମୁଣ୍ଡ ମିଳିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କେସ୍, ଯାହାର ନାଁ ହେଉଛି ହ୍ୟାଲୋ କିଟି ହିଡେନ୍ ବଡି। ଏହି କେସ୍ର ଭିକ୍ଟିମ୍ ହେଉଛି ଫ୍ୟାନ୍ ମ୍ୟାନ୍ ଇ, ଯାହାର ଜନ୍ମ 1976 ମସିହାରେ ହୋଇଥିଲା। ଫ୍ୟାନ୍ର ବାପା ମା ଛୋଟବେଳେ ହିଁ ତାକୁ ସେହି ଭଲ ପାଇବା ଦେଲେନି, ଯାହାର ହକଦାର ଛୋଟ ପିଲାମାନେ ତାଙ୍କ ବାପା ମାଆଙ୍କଠୁ ଆଶା କରନ୍ତି, ସେ ହେଉଛି ସ୍ନେହ ଆଉ ଭଲ ପାଇବା। ଫ୍ୟାନ୍ ମ୍ୟାନ୍ ଇର ପିଲାବେଳ ଅନାଥ ଆଶ୍ରମରେ ହିଁ କଟିଥିଲା। ଯେତେବେଳେ ଫ୍ୟାନ୍କୁ 16 ବର୍ଷ ହେଲା, ତ ଅନାଥ ଆଶ୍ରମକୁ ଲାଗିଲା କି ସେ ଏତିକି ବଡ଼ ତ ହେଇସାରିଲାଣି, ସେ ନିଜ ଖର୍ଚ୍ଚ ନିଜେ କରିପାରିବ ଓ ନିଜକୁ ସେ ଚଳାଇ ପାରିବ। ତେଣୁ ସେମାନେ ଧକ୍କା ମାରି ଫ୍ୟାନ୍ ମ୍ୟାନ୍ ଇକୁ ଆଶ୍ରମରୁ ବାହାର କରିଦେଲେ। ବିଚରା ଫ୍ୟାନ୍ ମ୍ୟାନ୍ ଇ ପାଇଁ ନା ରହିବା ପାଇଁ ଥିଲା ଘର, ନା ଖାଇବା ପାଇଁ ଥିଲା ଫୁଡ଼୍, ନା ତା'ର କେହି ସମ୍ପର୍କୀୟ ଥିଲେ, ନା ତା ପାଖରେ ସେତିକି ସକ୍ଷମ ଥିଲା ଯେ ସେ ଗୋଟେ ଡିସେଣ୍ଟ ଜବ୍ କରିପାରିବ। ତେଣୁ ଫ୍ୟାନ୍ ଷ୍ଟ୍ରିଟ୍ରେ ରହି କିଛି ନା କିଛି ଛୋଟ ମୋଟ କାମ କରି ନିଜ ଜୀବନ କଟାଉଥିଲା। ଆଉ ଏସବୁ ଭିତରେ ସେ ଡ୍ରଗ୍ସ ନେବା ଷ୍ଟାର୍ଟ କଲା। ନିଜ ଦୁଃଖକୁ ଭୁଲିବା ପାଇଁ ଏହି ଚକ୍କରରେ ସେ ଆଡ଼ିକ୍ଟେଡ଼ ହେଇଗଲା। ନିଶା ଚକ୍କରରେ ସେ ଛୋଟ ମୋଟ କ୍ରାଇମ୍ କରିବା ଷ୍ଟାର୍ଟ କଲା, ଯେମିତିକି ବେଶ୍ୟାବୃତ୍ତି। ତାପରେ ସେ ନାଇଟ୍ କ୍ଲବ୍ର ବାର ଡ୍ୟାନ୍ସର ଉପରେ କାମ କଲା ଟାଇମ୍ରେ ସେଇଠି ଗୋଟେ ଯୁବକ ସହ ତା'ର ଦେଖା ହେଲା ଓ ତାଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମର ସମ୍ପର୍କ ଷ୍ଟାର୍ଟ ହେଲା। ସେ ମେ 1996 ମସିହାରେ ମ୍ୟାରେଜ୍ କଲା ଏବଂ ତାଙ୍କର ଗୋଟିଏ ପୁଅ ହେଲା। ଫ୍ୟାନ୍ ଲାଇଫ୍ ତ ଏବେ ବହୁତ ଭଲ ଥିଲା, ଷ୍ଟେବଲ୍ ଥିଲା, ନର୍ମାଲ୍ ଫ୍ୟାମିଲି ପରି ବହୁତ ଖୁସି ଥିଲା ତା ଛୋଟ ଫ୍ୟାମିଲିକୁ ନେଇ। ହେଲେ ଏଇ ସୁଖ କେବଳ କିଛି ସମୟ ପାଇଁ ହିଁ ଥିଲା, କାରଣ ଫ୍ୟାନ୍ ଜଣେ ଡ୍ରଗ୍ ଆଡ଼ିକ୍ଟେଡ଼୍ ପର୍ସନ୍ ଥିଲା ଆଉ ତାପରେ ତା ହଜବେଣ୍ଡ ବି ଡ୍ରଗ୍ସ ଆଡ଼ିକ୍ଟେଡ଼୍ ଥିଲା। ସେଥିପାଇଁ ତାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ମାରପିଟ ଲାଗି ରହୁଥିଲା। ଫ୍ୟାନ୍ ମ୍ୟାନ୍ ତା ହଜବେଣ୍ଡକୁ ଛାଡ଼ି ତା ପୁଅର ଫ୍ୟୁଚର୍ ପାଇଁ ନିଶା ଛାଡ଼ିବା ପାଇଁ ଭାବିଲା। ହେଲେ ନିଶା ଗୋଟେ ଏମିତି ଜିନିଷ, ଏତେ ଜଲ୍ଦି ତ ଛାଡ଼େନି। 1997ରେ ଫ୍ୟାନ୍ ଚାନ୍ ମ୍ୟାନ୍ ଲୋକ୍, 32 ବର୍ଷିଆ ନାମକ ଜଣେ ବ୍ୟକ୍ତି, ଯିଏକି ଏମିତି ସେମିତି ନର୍ମାଲ୍ ବ୍ୟକ୍ତି ନୁହେଁ, ସିଏ ଗୋଟେ ନୋଟୋରିୟସ୍ ଡ୍ରଗ୍ ଡିଲର ଥିଲା ଆଉ ଗୋଟିଏ ଅର୍ଗାନାଇଜ୍ଡ କ୍ରାଇମ୍ ଲିଙ୍କର ମେନ୍ ଲିଡ଼ର ଥିଲା। ତା ସହ ସେ ଡ୍ରଗ୍ ଡିଲ୍ କରୁଥିଲା ଆଉ ରେଗୁଲାର କଷ୍ଟମର ବି ଥିଲା ଫ୍ୟାନ୍ର। ତ ଗୋଟେ ଦିନ କ'ଣ ହେଲା ନା, ମ୍ୟାନ୍ ଲକ୍ ସହ ଶାରୀରିକ ସମ୍ପର୍କ ପରେ ଫ୍ୟାନ୍ ମ୍ୟାନ୍ ଲକ୍ ପର୍ସରୁ $4000 ଚୋରି କରିଦେଲା ଆଉ ଏହାର ଖବର ଜଲ୍ଦି ହିଁ ମ୍ୟାନ୍ ଲକ୍ କାନରେ ପହଞ୍ଚିଗଲା। ସେ ଫ୍ୟାନ୍କୁ ଯାଇ ତା ପଇସା ମାଗିଲା ଆଉ ତା ସହ 10,000 ଇଣ୍ଟରେଷ୍ଟ ବି ମାଗିଲା। ଫ୍ୟାନ୍ ତ $4000 ଦେଇ ଦେଇଥିଲା, ହେଲେ 10,000 ପାଇଁ ଟିକେ ତାକୁ ଟାଇମ୍ ମାଗିଲା। ହେଲେ ଚାନ୍ ଲୋକ ଏତେ ଦିନ ୱେଟ୍ କରିବାକୁ ଚାହୁଁନଥିଲା। ତ ସେ ମାର୍ଚ୍ଚ 1999ରେ ତାର କ୍ରାଇମ୍ ପାର୍ଟନର ଲିଓନ୍ ସିଓନ୍ ଚନ୍ ଆଣ୍ଡ ଲିଓନ୍ ୱିଲନ୍କୁ ଫ୍ୟାନ୍ର କିଡ଼ନାପ୍ କରିବା ପାଇଁ ପଠେଇଥିଲା। ତାପରେ ଫ୍ୟାନ୍ର କିଡ଼ନାପ୍ କରି ମ୍ୟାନ୍ ଲୋକ ପାଖକୁ ତା ଆପାର୍ଟମେଣ୍ଟକୁ ଆଣି ସେକ୍ସୁଆଲି ହାରାସମେଣ୍ଟ କଲେ। କିନ୍ତୁ ମ୍ୟାନ୍ ଲୋକ ଏତିକିରେ ତାକୁ ଶାନ୍ତି ମିଳିଲାନି। ସେ ଏତେ ସିମ୍ପଲରେ ପଇସା ଆଣିବାକୁ ଚାହୁଁନଥିଲା। ସେ କ୍ରିମିନାଲ ୱାର୍ଲଡ଼ରେ ନିଜ ନାଁକୁ ଦବଦବା ରଖିବା ପାଇଁ ଫ୍ୟାନ୍କୁ ବହୁତ ହି ବଡ଼ ରୂପରେ ପନିସମେଣ୍ଟ ଆଜ୍ ଏ ଟର୍ଚର୍ ରୂପରେ ଦେବାକୁ ଚାହୁଁଥିଲା। ଆଉ ଏଇ ଟର୍ଚର୍ ତା ଲାଇଫ୍ରେ କେବେ ହେବ ବୋଲି ଫ୍ୟାନ୍ ମ୍ୟାନ୍ ଲି ସ୍ୱପ୍ନରେ ବି ଭାବିନଥିଲା। ତ ମ୍ୟାନ୍ ଲକ୍ ସହ ତା ସାଥୀ ଦୁଇ ଜଣ ଗ୍ରୋଭନିଲ୍ ରୋଡ଼ର ଥାର୍ଡ଼ ଫ୍ଲୋର୍ ଆପାର୍ଟମେଣ୍ଟରେ ନେଇ ଫ୍ୟାନ୍କୁ ଇଲେକ୍ଟ୍ରିକ୍ ୱାୟାରରେ ବାନ୍ଧି ବ୍ରୁଟାଲି ମାରିବା ଷ୍ଟାର୍ଟ କଲେ। ତାର ଚିତ୍କାର ବାହାରକୁ ନ ଶୁଭିବ, ସେଥିପାଇଁ ତା ପାଟିରେ ଅସନା କପଡ଼ା ପୂରେଇ ଦେଇ ଏହିପରି ଭାବରେ ବହୁ ସପ୍ତାହ ମାରୁଥିଲେ, ଟର୍ଚର୍ କରୁଥିଲେ। ତାପରେ ଆସିଲା 13 ବର୍ଷ ଝିଅର ଏଣ୍ଟ୍ରି, ଯାହାର ନାଁ ହେଉଛି ଆଫାଙ୍ଗ। ସିଏ ମ୍ୟାନ୍ ଲକ୍ର ଗର୍ଲଫ୍ରେଣ୍ଡ ଥିଲା। ଲାଇକ୍ ସିରିୟସଲି, 13 ବର୍ଷର ଝିଅ ଗର୍ଲଫ୍ରେଣ୍ଡ ଥିଲା 32 ବର୍ଷର ଗୋଟେ ଲୋକ। କ'ଣ ଛାଡ଼, କ'ଣ କହିବ ସେ ବାହାର ଦେଶର ପିଲାଙ୍କ କଥା, ଛାଡ଼ ଛାଡ଼। Back to the case. ତ ଆଫାଙ୍ଗ ମ୍ୟାନ୍ ଲକ୍ ପାଖକୁ ଆସୁଥିଲା ଏବଂ ସେ ବି ମଧ୍ୟ ଫ୍ୟାନ୍ ଉପରେ ହେଉଥିବା ଟର୍ଚରକୁ ଏନ୍ଜୟ କରୁଥିଲା। ଅଲାଜୁକି ଝିଅ ଛୋଟ ବୟସରେ ପାଠ ନ ପଢ଼ିକି ଆସିକି ଏଇ କାରସାଦି କରୁଛି ଏବଂ ନିଜେ ବି ସେ ଟର୍ଚରରେ ସାମିଲ ଥିଲା। ଲଜ୍ଜା ନାହିଁ ସେ ଝିଅକୁ। ତ ଦିନେ କ'ଣ ହେଲା ନା, ଆପାଙ୍ଗ ତା ବୟଫ୍ରେଣ୍ଡକୁ ଦେଖିଲା ଯେତେବେଳେ ସେ ଫ୍ୟାନ୍ ମୁଣ୍ଡରେ ବହୁତ ବାର ମାରିବାର ଦେଖିଲା, ତାକୁ ବହୁତ ଏନ୍ଜୟ ଲାଗୁଥିଲା, ସାଟିସ୍ଫ୍ୟାକ୍ସନ୍ ଲାଗୁଥିଲା। ଅଲାଜୁକି ଟୋକି କୋଠିକାର। ସେମାନେ ସବୁବେଳେ ନୂଆ ନୂଆ ଟାଇପ୍ର ଟର୍ଚର୍ କରୁଥିଲେ, ଯେମିତିକି ପ୍ଲାଷ୍ଟିକ୍ କ୍ୟାଣ୍ଡେଲ୍ ୱ୍ୟାକ୍ସରେ ତା ସ୍କିନ୍କୁ ଜଳାଉଥିଲେ, ରେପ୍ କରୁଥିଲେ ଏବଂ ବାଧ୍ୟ କରୁଥିଲେ ହ୍ୟୁମାନ୍ ୱେଷ୍ଟ ଖାଇବାକୁ ଆଉ ଶୋଷ କଲେ ଦେଉଥିଲେ ୟୁରିନ୍। ଏମିତି ଟର୍ଚର ୱାନ୍ ମନ୍ଥର ହେଇଯାଇଥିଲା। ଫ୍ୟାନ୍ ମ୍ୟାନ୍ ଏବେ ବହୁତ ହି ୱିକ୍ ପଡ଼ିଯାଇଥିଲା। ତ ସେ ଟିକେ ହଲି ବି ପାରୁନଥିଲା ଏବଂ ତା ବଡି ପୁରା ଶୂନ ପଡ଼ିଯାଇଥିଲା। ଏବେ ତାକୁ ପେନ୍ ବୋଲି କିଛି ଜିନିଷ ଫିଲ୍ ହିଁ ହେଉନଥିଲା। ତ ସେମାନେ କ'ଣ କଲେ ନା, ରାଗରେ ଫ୍ୟାନ୍କୁ ପଞ୍ଚିଂ ବ୍ୟାଗ୍ ରୂପରେ ୟୁଜ୍ କଲେ। ତାକୁ ସିଲିଂ ଉପରେ ଓଲଟା ଟଙ୍ଗେଇ ଦେଇକି ତା ଉପରେ ମାରପିଟ କଲେ। ଏମିତି କିଛି ଦିନ ବିତିଲା। ତାପରେ ଆସିଲା ଏପ୍ରିଲ 15, 1999। ମ୍ୟାନ୍ ଲକ୍ ତା ଗ୍ରୁପ୍ ବାହାରକୁ ଖାଇବାକୁ ଯାଇ ଆସିଲା ବେଳେ ଦେଖିଲେ ଯେ ଫ୍ୟାନ୍ ଆଉ ଏ ଦୁନିଆରେ ନାହିଁ। ବିଚାରୀ 30 ଦିନ ଟର୍ଚର ସହିଲା ପରେ ଫାଇନାଲି ପ୍ରାଣ ଛାଡ଼ିଦେଲା। ହେଲେ ନୃଶଂସ ଲୋକମାନେ ଏଠି ବି ରହିଲେନି। ସେମାନେ ଫ୍ୟାନ୍ର ବଡି ବାଥ୍ ଟବ୍ରେ ପୂରେଇ କାଟି ତା ମାଂସକୁ ବଏଲ୍ କରିଥିଲେ ଓ ସେହି ବାସନରେ, ଯେଉଁ ବାସନରେ ସେମାନେ ଖାଇବା ପିଇବା କରନ୍ତି, ରୋଷେଇବାସ, ସେଇଥିରେ ତା ମାଂସକୁ ବଏଲ୍ କରି ତାକୁ ବାହାରେ ଡଷ୍ଟବିନ୍ରେ ଫୋପାଡ଼ି ଦେଇକି ଆସିଲେ। ଆଉ ତାପରେ ତା ମୁଣ୍ଡକୁ ଗୋଟେ ଓଭର ସାଇଜ୍ କିଟି ଡଲ୍ରେ ପୂରେଇ ସିଲେଇ କରିଦେଲେ। ତ ମେ 1999ରେ ଯେଉଁ 14 ବର୍ଷର ଝିଅ ପୋଲିସ ଷ୍ଟେସନକୁ ଯାଇ କମ୍ପ୍ଲେନ୍ କରିଥିଲା କି ଏ ଫ୍ୟାନ୍ର ଆତ୍ମା ତାକୁ ଡରଉଛି, ସିଏ ଆଉ କେହି ନୁହେଁ, ସେ ହେଉଛି ମ୍ୟାନ୍ ଲକ୍ର ଗର୍ଲଫ୍ରେଣ୍ଡ ଆପାଙ୍ଗ। ସେ ଡରିକି ସବୁ କଥା ପୋଲିସ ଆଗରେ କହିଥିଲା। ସେ ଭାବୁଥିଲା ଯେ ତାକୁ ଫ୍ୟାନ୍ର ଆତ୍ମା ଡରଉଛି, ତ ସେଇ ଡରରେ ସେ ପୋଲିସ ଆଗରେ କହିଥିଲା। ସେ କହୁଥିଲା ଫ୍ୟାନ୍ ମ୍ୟାନ୍ର ଆତ୍ମା ତାକୁ ଡରଉଥିଲା। କ'ଣ ସତରେ ସେ ଭୂତକୁ ଦେଖୁଥିଲା ନା ତାର ଭ୍ରମ ଥିଲା? ତ ପୋଲିସର ପଚରା ଉଚରା ପରେ ସେ ସବୁ ତାର ଅପରାଧ ପୋଲିସ ଆଗରେ ଜାହିର କଲା। ଆଉ ମ୍ୟାନ୍ ଲକ୍ ତା ସାଥିକୁ ଟର୍ଚର ମର୍ଡ଼ରରେ ବି ସାମିଲ ଥିଲେ ବୋଲି ସେ କହିଲା। ଆଉ ସିଏ ବାସ୍ ଏତିକି କହିଲା ଯେ ମୁଁ କେବଳ ଟର୍ଚର ଦେଖୁଥିଲି, ନା କି ମୁଁ ଟର୍ଚର କରୁଥିଲି। ତା କଥା ଶୁଣିଲା ପରେ କୋର୍ଟ ମ୍ୟାନଲକ୍ ଓ ତା ସାଥିକୁ ଯେତେବେଳେ ପଚରା ଉଚରା କଲେ, ସେମାନେ ଡାଇରେକ୍ଟ ମନା କରିଦେଲେ। କହିଲେ ନାଇଁ, ସେ ଡ୍ରଗ୍ସର ଓଭରଡୋଜ୍ ପାଇଁ ତାର ଡେଥ୍ ହେଇଛି। ଆମେ ଜଷ୍ଟ ଧରା ପଡ଼ିବୁ ଆଜ୍ ଏ ଡ୍ରଗ୍ ଡିଲର, ସେଥିପାଇଁ ଆମେ ତାକୁ ପାର୍ଟ ପାର୍ଟ ୱେରେ କାଟିକି ତାର ଫୋପାଡ଼ି ଦେଇଥିଲୁ। ତ ଲାଷ୍ଟକୁ କିଛି ହେଲାନି, ଯେହେତୁ ତାର କିଛିଟା ବଡି ପାର୍ଟ ବଏଲ୍ ହେଇଥିଲା, ତ ସେତିକି କିଛି ତାର ମିଳିଲାନି। ସେଥିପାଇଁ ମ୍ୟାନଲକ୍ ଆଉ ତା ସାଥିକୁ ଫାର୍ଷ୍ଟ ଡିଗ୍ରୀ ମର୍ଡ଼ରର ସଜା ଦିଆହେଲାନି। ସେ ତାଙ୍କୁ ଲାଇଫ୍ ସେଣ୍ଟେନ୍ସ, ମାନେ ଆଜୀବନ କାରାଦଣ୍ଡ ଦିଆହେଲା ୱିଦାଉଟ୍ ପ୍ୟାରୋଲ୍। ଲାଇକ୍ 20 ବର୍ଷ ଯାକେ ସେମାନେ ବେଲ୍ରେ ବାହାରି ପାରିବେ ନାହିଁ। ବଟ୍ ଷ୍ଟୋରି ଏଇଠି ସରିନି। ଯେଉଁ ବିଲ୍ଡିଂରେ ମର୍ଡ଼ର ହେଇଥିଲା, ସେଇଠି ଗୋଟେ ଝିଅ ତା ସାଙ୍ଗ ସହ ବିଲ୍ଡିଂର ଫୋର୍ଥ ଫ୍ଲୋରରେ ରେଣ୍ଟରେ ରହିବାକୁ ଆସିଥିଲା। ସେମାନେ ଫିଲ୍ କରନ୍ତି ଯେ ରାତିରେ ଗୋଟେ ଫିମେଲ୍ ଘୋଷ୍ଟ ତାଙ୍କୁ ଦେଖାଯାଏ ବିଲ୍ଡିଂରେ। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫ୍ଲୋରରେ ଗୋଟେ ହେୟାର ସାଲନ୍ ଅଛି, ଯେଉଁଠିକି ସେମାନେ ଲକ୍ କରିକି ଯାଆନ୍ତି ରାତିରେ, ଆଉ ଆସିଲା ବେଳେ ସକାଳୁ ଗୋଟେ କିଟି ଡଲ୍ ଥାଏ। ଏହିପରି ଭାବରେ 2012 ଯାକେ ଏମିତି ଇନସିଡେଣ୍ଟ ହେଉଥିଲା। ଆଉ 1999 ମସିହାରୁ ଇଏ ହଂକଂର ହଣ୍ଟେଡ଼ ଆପାର୍ଟମେଣ୍ଟ ରୂପେ ବି ଫେମସ୍ ହେଇଗଲା। ତ ସୋ ଏତିକି ଥିଲା ଆଜିର କେସ୍। ତ ଆପଣଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ରହିଲି, ଟିଲ୍ ଦେନ୍ ଗୁଡ଼୍ ବାଏ।